ଆଜିର ଭିଡ଼ିଓରେ ଆମେ ତିନୋଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କ ତିନୋଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ରହିଛି ପ୍ରୋଗ୍ରାମ ମ୍ୟାନେଜର ପଦବୀ ଗୋଟେ ପଦବୀ, ଆକାଉଣ୍ଟାଣ୍ଟରେ ଗୋଟେ ପଦବୀ ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ପ୍ରୋଗ୍ରାମ ମ୍ୟାନେଜର ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍, ଆକାଉଣ୍ଟାଣ୍ଟରେ ରହିଛି ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଆପଣଙ୍କର ଗ୍ରାଜୁଏସନ୍ ସହିତ ପିଜିଡିସିଏ କିମ୍ବା ଡିସିଏ କରିଥିବା ନିହାତି ଆବଶ୍ୟକ। ଆକାଉଣ୍ଟାଣ୍ଟ ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପଦବୀରେ ଆପଣ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର ଏବଂ ପ୍ରୋଗ୍ରାମ ମ୍ୟାନେଜର ପଦବୀ ଆପଣଙ୍କ ବୟସ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜର ପଦବୀ ପାଇଁ 5 ବର୍ଷ ଅଭିଜ୍ଞତା ରହିଥିବା ଦରକାର, ଆକାଉଣ୍ଟାଣ୍ଟରେ 3 ବର୍ଷ ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ 2 ବର୍ଷର ଅଭିଜ୍ଞତା ରହିଥିବା ଦରକାର। ସାଲେରୀ ଆପଣଙ୍କ ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ରହିଛି 10,000 ଟଙ୍କା, ଆକାଉଣ୍ଟାଣ୍ଟରେ ରହିଛି 12,000 ଟଙ୍କା ଏବଂ ପ୍ରୋଗ୍ରାମ ମ୍ୟାନେଜରରେ 20,000 ଟଙ୍କା ଆପଣଙ୍କ ସାଲେରୀ ରହିଛି। ଆପଣଙ୍କ ଯେଉଁ ସିଲେକ୍ସନ୍ ରହିଛି, ପ୍ରଥମେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟ କରାଯିବ, ସେମାନଙ୍କର ମାର୍କ ଏକ୍ସପିରିଏନ୍ସ ବେସିସ୍ରେ ତାପରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏ ବେସିସ୍ରେ ଆପଣଙ୍କ ସିଲେକ୍ସନଟି ରହିଛି। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ଫଟୋଗ୍ରାଫ୍ସ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ବାଇ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି କହି ରଖୁଛି। ଆଡ୍ରେସଟି ରହିଛି to the President, Bhamini GPLF, at post Bhamini, Umerkote, district Nabarangpur, pincode ରହିଛି 764073। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 15 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of program manager/accountant/MIS assistant" ଏବଂ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଡକୁମେଣ୍ଟ ସବୁ ପଠାଇବେ, ସବୁଥିରେ ଆପଣ ନିଜ ସିଗ୍ନେଚର ନିହାତି କରିଥିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ ଏଫ୍ଏମ୍ ୟୁନିଭର୍ସିଟି ତରଫରୁ, ଯେଉଁଥିରେ ଆପଣଙ୍କର ଗୋଟିଏ ରିସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ଅନ୍ୟଟି ଫିଲ୍ଡ ଇନଭେଷ୍ଟିଗେଟର ପଦବୀ ଖାଲି ରହିଛି। ପ୍ରକୃତରେ ଆପଣଙ୍କ ଚାରିଟି ପଦବୀ ଖାଲି ରହିଛି, କାରଣ ଏଫ୍ଏମ୍ ୟୁନିଭର୍ସିଟିରେ ଆପଣଙ୍କ ଦୁଇଟି ପ୍ରୋଜେକ୍ଟ ବାହାରିଛି। ଗୋଟେ ପ୍ରୋଜେକ୍ଟ ରହିଛି "Gender Mining and Vulnerability: a Study of Keonjhar District of Odisha" ଏବଂ ଦ୍ୱିତୀୟ ଆପଣଙ୍କ ଯେଉଁ ରହିଛି ପ୍ରୋଜେକ୍ଟ ରହିଛି "Impact of MNREGA on livelihood of tribal labour in Mayurbhanj District of Odisha", ଯେଉଁଥିରେ ଆପଣଙ୍କ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀରେ ଆପଣଙ୍କ ଦରମା ରହିଛି 20,000 ଟଙ୍କା ଏବଂ ଫିଲ୍ଡ ଇନଭେଷ୍ଟିଗେଟରରେ ଦରମା ରହିଛି 15,000 ଟଙ୍କା। ତା ସହିତ ଆପଣଙ୍କର ଏଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ରିସର୍ଚ୍ଚ ଆସିଷ୍ଟାଣ୍ଟରେ ଆପଣ ପିଏଚ୍ଡି କିମ୍ବା ଏମ୍ଫିଲ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଇକୋନୋମିକ୍ସରେ 55% ମାର୍କ ରଖି ପାସ୍ କରିଥିବା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ ଏବଂ ଏସ୍ପିଏସ୍ଏସ୍ ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଏବଂ ଫିଲ୍ଡ ଇନଭେଷ୍ଟିଗେଟରରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଆପଣ ଇକୋନୋମିକ୍ସରେ 55% ମାର୍କ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଆପଣ ଚାହିଁଲେ ଦୁଇଟି ପ୍ରୋଜେକ୍ଟ ପାଇଁ ଆବେଦନ କରିପାରିବେ। ଗୋଟେ ପ୍ରୋଜେକ୍ଟ ପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ ମେଲ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଯାହାକି ରହିଛି ଆପଣଙ୍କର ରହିଛି ସୁନୀଲ କୁମାର ପାଢ଼ୀ, ସୁନୀଲ, ସରି, ସୁନୀଲ କେ ପାଢ଼ୀ 78@gmail.com, ଯେଉଁଥିରେ ଆପଣ ଏଇ ମେଲ୍ ଆଡ୍ରେସରେ ନିଜର ସିଭିଟି ଯାହା ରହିଛି, ସିଭିକୁ ଆପଣ ପଠାଇବେ, ଯାହାକି 29 ଫେବୃଆରୀ 2020 ସୁଦ୍ଧା ପହଞ୍ଚିବା ଦରକାର। ଦ୍ୱିତୀୟ ପ୍ରୋଜେକ୍ଟ ଯେଉଁ ରହିଛି, ସେଥିରେ ଆପଣ ଯେଉଁ କେଉଁଝର ଜିଲ୍ଲା ଉପରେ ଯେଉଁ ପ୍ରୋଜେକ୍ଟ ରହିଛି, ସେଥିରେ ଆବେଦନ କରିବା ପାଇଁ ଆପଣ ଯେଉଁ ମେଲ୍ ଆଡ୍ରେସ୍ ରହିଛି gitanjali.panda16@gmail.com, ଏଇ ମେଲ୍ ଆଡ୍ରେସରେ 29 ଫେବୃଆରୀ 2020 ଆଗରୁ ଆପଣ ନିଜ ସିଭିଟି ମେଲ୍ କରିବେ। ଯେଉଁ ରହିଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର ଯେଉଁମାନେ ରହିଛନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କାହାକୁ ସିଲେକ୍ସନ୍ କରିବେ। ଶେଷ ଭ୍ୟାକେନ୍ସି ଆପଣଙ୍କ କେଉଁଝର ଜିଲ୍ଲା ତରଫରୁ ରହିଛି। Office of the Collectorate and District Magistrate, Keonjhar ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଆପଣଙ୍କର ତିନୋଟି ଭାଷା ରହିଛି। ପ୍ରଥମ ଭାଷା ରହିଛି ଜୁଆଙ୍ଗ ଭାଷା, ଆଠଟି ପଦବୀ, ଏସ୍ଟିରେ ପାଞ୍ଚଟି, ଏସ୍ଟି ଓମେନ୍ରେ ତିନୋଟିରେ ଭ୍ୟାକେନ୍ସି ରହିଛି। ମୁଣ୍ଡାରେ ରହିଛି ଦୁଇଟି ପଦବୀ, ଏସ୍ଟିରେ ଗୋଟିଏ, ଏସ୍ଟି ଓମେନ୍ରେ ଗୋଟିଏ। ସାନ୍ତାଳୀରେ ରହିଛି ଦୁଇଟି, ଏସ୍ଟିରେ ଗୋଟିଏ ଏବଂ ଏସ୍ଟି ଓମେନ୍ରେ ଗୋଟିଏ ପଦବୀ ଖାଲି ରହିଛି। ଏଥିପାଇଁ କେବଳ କେଉଁଝର ଜିଲ୍ଲାର ଯେଉଁମାନେ ସ୍ଥାୟୀ ବାସିନ୍ଦା, ସେମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି, କେବଳ କେଉଁଝର ଜିଲ୍ଲାର ଯେଉଁ ଏସ୍ଟି ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ଏବଂ ଯେଉଁ ଏସ୍ଟି ପ୍ରାର୍ଥୀମାନେ ଆବେଦନ କରିବେ, ଯେଉଁମାନେ ଏଇ ଟ୍ରାଇବାଲ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, ସେମାନେ ଏଥିରେ ଆବେଦନ କରିବେ। ଶିକ୍ଷାଗତ ଯୋଗ୍ୟତା ତା ସହିତ ରହିଛି ଆପଣ +2 ଆର୍ଟ୍ସ, କମର୍ସ, ସାଇନ୍ସ, ଅର୍ଥାତ୍ +2 ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ +2 ଆପଣ କେବଳ କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି ଟ୍ରାଇବାଲ ଲାଙ୍ଗୁଏଜ ଯେଉଁ ରହିଛି, ତା ଉପରେ ଆପଣ କୋର୍ସ କରିଥିବା ଦରକାର, ପ୍ରୋଫିସିଏନ୍ସି ଆପଣଙ୍କର ରହିଥିବା ଦରକାର ଏବଂ ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ମଦର ଟଙ୍ଗ ପଢ଼ିଥିବା ନିହାତି ଆବଶ୍ୟକ। ବୟସ ରହିଛି 1 ଫେବୃଆରୀ 2020 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ସିଲେକ୍ସନ୍ ଆପଣଙ୍କର ସିଲେକ୍ସନ୍ କମିଟି ଦ୍ୱାରା ଆପଣଙ୍କର ସିଲେକ୍ସନ୍ ରହିବ, ଯେଉଁଥିରେ ଆପଣଙ୍କର 75 ମାର୍କ ରହିଛି। ଆପଣଙ୍କର ଯେଉଁ ଲାଙ୍ଗୁଏଜ ରହିଛି, ତାର ପ୍ରୋଫିସିଏନ୍ସି ଟେଷ୍ଟ କରାଯିବ, ଅର୍ଥାତ୍ ଆପଣ ଲାଙ୍ଗୁଏଜ କେତେ ଭଲ ଭାବେ ଜାଣିଛନ୍ତି, ସେଥିପାଇଁ ରହିଛି 75 ମାର୍କ ଆଉ 25 ମାର୍କ ଆପଣଙ୍କର ରହିଛି ଦଶମର ମାର୍କ। ଏଇଭଳି ଭାବେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର ହେବ। ଦରମା ରହିଛି 9250 ଟଙ୍କା। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର xerox copy, caste certificate, residence certificate, employment registration card, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ Application form, passport size photograph, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ସେ ଡକୁମେଣ୍ଟଟା ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer, Keonjhar, pincode ରହିଛି 758001। এই ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 25 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସବୁ ପିଡିଏଫ୍ର ଲିଙ୍କ୍ ପାଇବେ। ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।